ବିଶ୍ୱକପ୍ 2023 ବର୍ତ୍ତମାନ ଧୀରେ ଧୀରେ ସେମିଫାଇନାଲ ଆଡ଼କୁ ଗତି କରୁଛି। କିଛି ଦଳ କ୍ରମାଗତ ଭାବରେ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲ ପାଇଁ ନିଜର ସ୍ଥିତିକୁ ମଜବୁତ କରୁଥିବା ବେଳେ କେତେକ ଦଳ ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି ଏବଂ ସେମିଫାଇନାଲରେ ପ୍ରବେଶ କରିବା ସେମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ବୋଲି ମଧ୍ୟ ବିବେଚନା କରାଯାଉଛି। ଏଥର ବିଶ୍ୱକପ୍ ଉତ୍ସାହରେ ପରିପୂର୍ଣ୍ଣ ହୋଇଛି। ବଡ଼ ଏବଂ ଚାମ୍ପିୟନ ଦଳ ଏହି ବିଶ୍ୱକପ୍ରେ ଅପସେଟ୍ରେ ଶିକାର ହୋଇଥିବା ନଜର ଆସିଛନ୍ତି। ଏଥର ଚାମ୍ପିୟନ ଦଳ ପାଇଁ ସେମିଫାଇନାଲରେ ପ୍ରବେଶ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ବିଶ୍ୱକପ୍ 2023ର ସେମିଫାଇନାଲ ପାଇଁ ଦୌଡ଼ ବର୍ତ୍ତମାନ ବହୁତ ରୋମାଞ୍ଚକର ହୋଇଛି। ପ୍ରାୟ ଚାରିଟି ଦଳ ଏହି ସେମିଫାଇନାଲରୁ ବାଦ୍ ପଡ଼ିଛନ୍ତି, ଯେଉଁଥିରେ ବାଂଲାଦେଶ, ଇଂଲଣ୍ଡ, ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଅଛନ୍ତି। ଏହି ସମସ୍ତ ଦଳ 6 ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। 6ଟି ମ୍ୟାଚ୍ରେ ଇଂଲଣ୍ଡ ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି। ବାଂଲାଦେଶର ଅବସ୍ଥା ମଧ୍ୟ ସମାନ। ବାଂଲାଦେଶ ମଧ୍ୟ 6ଟି ମ୍ୟାଚ୍ ମଧ୍ୟରୁ କେବଳ ଗୋଟିଏ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ଏହା ବ୍ୟତୀତ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଯଦିଓ ଏହି ଚାରିଟି ଦଳ ନିଜ ନିଜ ପରବର୍ତ୍ତୀ ମ୍ୟାଚ୍ ଜିତିଛନ୍ତି, ତେବେ ସେମାନେ ସେମିଫାଇନାଲ ଯାଇପାରିବେ ନାହିଁ। ଅବଶିଷ୍ଟ 6ଟି ଦଳ ବର୍ତ୍ତମାନ ସେମିଫାଇନାଲରେ ଭାଗ ନେବେ। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଦଳ ପ୍ରାୟ ସେମିଫାଇନାଲରେ ପ୍ରବେଶ କରିସାରିଛି। ଭାରତୀୟ ଦଳ ଏହି ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ ଏବଂ 12 ପଏଣ୍ଟ ସହ ଶୀର୍ଷରେ ରହିଛି। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା 10 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ଅଧିକାଂଶ ପ୍ରତିଯୋଗିତା ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ହେବ। ଟିମ୍ ଇଣ୍ଡିଆ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଟପ୍ ଫୋର୍ରେ ଅଛନ୍ତି। ଟପ୍ ଫୋର୍ର କେବଳ ଚାରିଟି ଦଳ ସେମିଫାଇନାଲରେ ପ୍ରବେଶ କରିବାକୁ ସମର୍ଥ ହେବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।